Hi friends, welcome to my new vlog. ସ୍ୱାଗତ କରୁଛି ମୁଁ ମୋର ନୂଆ ବ୍ଲଗ୍କୁ। ମୁଁ ଜିତେନ୍ଦ୍ର। ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା ଯେ 3 ଦିନ ହେଇଗଲାଣି, ସୋସିଆଲ୍ ମିଡ଼ିଆରେ ସବୁବେଳେ ଭାଇରାଲ୍ ଚାଲିଛି ଯେ ଆମର ହିନ୍ଦୁ ଲୋକକୁ ମାରି ଦିଆଯାଇଛି। ତ ସେଇ ବିଷୟରେ ମୁଁ କହୁଛି। ତ ଆତଙ୍କବାଦୀ ପଶିଲେ କେମିତି? ଆତଙ୍କବାଦୀ ପଶିଲେ କେମିତି? ଯଦି ତାକୁ ସପୋର୍ଟ କରାଯିବନି, ଯଦି ଆମେ ଧର ମୁଁ ବି ନୁହେଁ ତ ଆଉ କିଏ ସପୋର୍ଟ କରୁଥିବେ ନା। ତ ନିଜ ଯେମିତି କୁହନ୍ତି, କଥାରେ ଅଛି ଯେ ଘର ଭାଇ ବିଭୀଷଣ, ସେମିତି କଥା। ଯଦି ଘର, ଆମ ଘର, ଆମ ଦେଶ, ଆମ ଭାରତ ଦେଶ, ଆମ ଘର ଭାରତ ଦେଶ ଯଦି ଇନଫର୍ମେସନ୍ ଯଦି ନ ଦେବ ପାକିସ୍ତାନକୁ, ଯଦି କିଛି ଇନଫର୍ମେସନ୍ ନ ଦେବ, ତାହେଲେ ପାକିସ୍ତାନ ଆସିକି ଆମକୁ ଗୁଳି ଦେଇ ମାରିପାରିବେ କି? ମାରିପାରିବେନି ନା। ତ ତାଙ୍କ ସହିତ ହାତ ଅଛି, ମାନେ ପାକିସ୍ତାନ ସହିତ ଭାରତର ବି ହାତ ଅଛି। ତ ସେଥିପାଇଁ ସେମାନେ ଆସି ଆଟାକ୍ କରିଗଲେ। ତ ମୋ କହିବାର ଅର୍ଥ ଯେ ଯେଉଁ ଜାଗାରେ ଆଟାକ୍ଟା ହେଲା, ଯେଉଁ ଜାଗାରେ ମାଡ଼ଟା ହେଲା, ତ ସେ ଜାଗାରେ କ'ଣ ପାଇଁ ଇଣ୍ଡିଆନ୍ ଆର୍ମି ନାହାନ୍ତି? ତ ସେଠି ଜାଣିଛନ୍ତି ଯେ ସେଠି ସମସ୍ତେ ଜାଣିଛନ୍ତି ଯେ ସେଇ ଜାମ୍ମୁ କାଶ୍ମୀରଟା ହେଉଛି ମାନେ କ'ଣ ଟ୍ରାଭେଲିଂ ଜାଗା। ତ ସେଠି ବହୁତ ଲୋକ ଟୁରିଷ୍ଟ ଏରିଆ। ଟୁରିଷ୍ଟ ଏରିଆରେ ତ ନିହାତି ଆର୍ମି ଫୋର୍ସ ରହିବା କଥା ନା। ପେହେଲଗାମରେ ଆତଙ୍କବାଦୀ ଆତଙ୍କ କଲେ, ଆସି 28 ଜଣଙ୍କୁ ଗୁଳି ସୁଟ୍ କରି ମାରିଦେଲେ। ଆମର ପ୍ରଶାସନ, ଆମର ସରକାର କେଉଁଠି ଥିଲା ଯେତେବେଳେ ସେଠି ଜାଣିଛନ୍ତି ଯେ ସେପଟେ ମାନେ ମୁସଲିମ ଏରିଆ? ତ ମୁସଲିମ ଏରିଆରେ ଯଦି ଗୋଟେ ଟୁରିଷ୍ଟ ଅଛି, ତ କ'ଣ ପାଇଁ ସେ ଜାଗାରେ ଫୋର୍ସ ନାହିଁ? ଆର୍ମି ଫୋର୍ସ କ'ଣ ପାଇଁ ନାହିଁ? ତ ସେତେବେଳେ ସଜାଗ ଥିଲେ ଆଜି ଏ ଦୁର୍ଘଟଣା ଘଟିନଥାନ୍ତା। ତ ସବୁ ମୁସଲିମ ସମାନ ନୁହନ୍ତି ଭାଇ। ତ ସବୁ ମୁସଲିମକୁ ଯଦି ଗୋଟେ ଆଖିରେ ଦେଖାଯିବ, ସେଇଟା ଠିକ୍ ନୁହନ୍ତି। ଦୁଇ ଆଖିରେ ଦେଖ, ମାନେ ଭାବ ଚିନ୍ତାଧାରା ଆପଣଙ୍କର ଯଦି ଦୁଇ ପକ୍ଷେ ଯଦି ରୁହେ, ଯଦି ସବୁ ମୁସଲିମ ଯଦି ସମାନ ଥାନ୍ତେ, ତାହେଲେ ଗୋଟେ ମୁସଲିମ ସେଇଠି ବଳିଦାନ ପଡ଼ିନଥାନ୍ତା। ତ ଜୀବନ ବଞ୍ଚିବାକୁ ଯାଇକି, ଅନ୍ୟର ଜୀବନ ବଞ୍ଚିବାକୁ ଯାଇକି ସେ ବି ଜୀବନ ଦେଇଛି। ତ ସବୁ ମୁସଲିମକୁ ଯଦି ଆପଣ ଖରାପ ଭାବିବେ, ତ ସେଇଟା ଭୁଲ ଆପଣଙ୍କର। ଏବେଠୁ ସତର୍କ ରୁହନ୍ତୁ ଯେ ଯେଉଁ ଜାଗା ସେମାନେ ଆଟାକ୍ କରୁଛନ୍ତି, କ'ଣ ଜାଗା ସେ ଟୁରିଷ୍ଟ ଜାଗାରେ। କାହିଁକି ନା ଟୁରିଷ୍ଟ ଜାଗାରେ ଅଧିକ ଜନଗହଳି ରୁହେ। ତ ସେମାନେ ସେଇ ଜାଗାକୁ ସେମାନେ ଆଟାକ୍ କରୁଛନ୍ତି। ତ ଏମିତି ମାନେ 5 ବର୍ଷ ଭିତରେ ପାଞ୍ଚ ଛଅଟା ନାହିଁ ଆତଙ୍କବାଦୀ ଆସି ଆଟାକ୍ କଲେଣି। ତ ଆମେ କ'ଣ କରୁଛେ? ତ ସାଧାରଣ ଲୋକ ଏଠି ବଳି ପଡ଼ୁଛନ୍ତି। ତ ସରକାର ଏଠି କ'ଣ? ସରକାର ଯେ ଦେଖୁଛି, ହଁ, ସରକାର ଏଇଟା କରିଦେଲା, ସେଇଟା କରିଦେଲା, ଏଇଟା କରିଦେଲା। କାହିଁ କ'ଣ କରୁଛି ସରକାର? ଏତେ ପର୍ଯ୍ୟନ୍ତ 4 ଦିନ 5 ଦିନ ହେଇଗଲାଣି ଆଟାକ୍କୁ, ସରକାର କ'ଣ କରୁଛି? ତ ମୁଁ ବେଳେ ଲେଖା ଗୋଟେ ନ୍ୟୁଜ୍ରେ ଶୁଣୁଛି, ସରକାର ଯାଇକି ତାଙ୍କ ଘରେ ଯାଇକି ବୋମା ପକେଇ ଦେଇ ଆସିଲା, ତାଙ୍କ ବଂଶ ନିପାତ କରିଦେଇଗଲା। ତ ଏହା କ'ଣ ସତ କି ମିଛ, ତ ମୁଁ ଜାଣିନାହିଁ। ତ ଯାହା ଶୁଣିବା କଥା, ତ ସୋସିଆଲ୍ ମିଡ଼ିଆରେ ଯେଉଁଟା ଭାଇରାଲ୍ ହେଉଛି, ସେଇଟା ହିଁ ଦେଖିବା କଥା। ତ ମୁଁ ଯାଇ ନିଜ ଆଖିରେ ଦେଖିନାହିଁ କି ଆପଣ ନିଜ ଆଖିରେ ଦେଖିନାହାନ୍ତି। ତ ସେଇଟା ସରକାର ଜାଣିଛି କ'ଣ କରୁଛି ନା କ'ଣ କରୁନି। ତ ମୋର କହିବା କଥା ଯେ ଯେଉଁ ଜାଗାରେ ଟୁରିଷ୍ଟ ଜାଗା ଅଛି, ସେଠି ଆର୍ମି ଫୋର୍ସ ଲଗାନ୍ତୁ ଆଉ ସତର୍କ ରଖନ୍ତୁ, CCTV camera ଲଗାନ୍ତୁ। ତ ସବୁକିଛି ଲଗେଇଲା ପରେ ଯାଇକି ଲୋକ, ଗୋଟେ ସାଧାରଣ ଲୋକ ସେଠି ସେଫ୍ଟି ପାଇବେ। ତ ସିଏ ସୁରକ୍ଷା ମେହସୁସ କରିବ। ତ ଏମିତି ଯଦି ସେ ଜାଗାରେ ଯଦି କିଛି ସେଫ୍ଟି ନ ରହିବ, ତାହେଲେ ସିଏ ତ ଅନକମ୍ଫର୍ଟେବୁଲ୍ ଲାଗିବ ଯେ ନା, ମୁଁ ସେ ଜାଗାକୁ ଯିବିନି, କାଳେ କିଛି ହେଇଯିବ କି ଇଏ କରିବ କି। ତ ଗୋଟେ ଯେ ଓଡ଼ିଆ ଲୋକ, ଓଡ଼ିଶାରୁ ଯାଇଥିବା ଲୋକ ଜଣେ ବାଲେଶ୍ୱର, ତା ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେମୁଣା ଗୁଲେଇ ପାଖରେ ତା ଘରଟା। ପଚରା ଯାଉଛି ଯେ ଆପଣ ହିନ୍ଦୁ କି ମୁସଲିମ? ତ ଯିଏ କହୁଛି ଯେ ମୁଁ ହିନ୍ଦୁ, ହିନ୍ଦୁ ଦେଖିଲେ ଜଣାପଡ଼ିଯିବ, ହିନ୍ଦୁ ଦାଢ଼ି ଫାଢ଼ି ଥିବନି କି ଇଏ ଥିବ। ତ ସିଏ ଦେଖାଯାଇଛି ସେମିତି। ପୁଣି ଆଉ କ'ଣ କହିଛି, ଯିଏ ବି ମୁସଲିମ ହେଇ, ଯିଏ ମୁସଲିମ ଟୁରିଷ୍ଟ ବି ଯାଇଛନ୍ତି, ତ ତାକୁ ପ୍ୟାଣ୍ଟ ଖୋଲିକି ଚେକ୍ କରିଛନ୍ତି କି ସିଏ ମୁସଲିମ କି ହିନ୍ଦୁ, ସେୟାକୁ ଚେକ୍ କରିକି ବି ମାରିଛନ୍ତି। ତ କେତେ ନୃଶଂସ ନୃଶଂସ ଭାବରେ ସେମାନେ ଗୁଳି ଚଲେଇଛନ୍ତି। ତାଙ୍କୁ ଟିକେ ଦୟା ଲାଗିଲାନି? ଗୋଟେ ସ୍ତ୍ରୀ ଆଗରେ ଗୋଟେ ସ୍ୱାମୀର ମୃତ୍ୟୁ, ସେ ସ୍ତ୍ରୀ କେମିତି ବା ସହିପାରିବ ତା? ଆଜିର ବ୍ଲଗ୍ରେ ମୁଁ ଏତିକି ହିଁ କହୁଛି। ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ହିନ୍ଦ।